ଟାଣିବା। ସଂଖ୍ୟା କାହାକୁ କୁହାଯାଏ? ଆମେ ଗଣି ପାରୁଥିବା ଅଙ୍କ ଗୁଡ଼ିକୁ ସଂଖ୍ୟା କୁହାଯାଏ। ଆମର କେତୋଟି ସଂଖ୍ୟା ଅଛି? 10ଟି। କ'ଣ କ'ଣ ଦେଖ: 0, 1, 2, 3, 4, 5, 6, 7, 8, 9। ତ ଆମର କେତୋଟି ସଂଖ୍ୟା ହେଲା? 10ଟି ସଂଖ୍ୟା ହେଲା। ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ଶୂନକୁ ଯେଉଁ ସଂଖ୍ୟାରେ ଯୋଗ କରିବା, ସେଇ ସଂଖ୍ୟା ହିଁ ହେବ, କିନ୍ତୁ ଡାହାଣରେ ଲେଖିଲେ ତାହାର ମୂଲ୍ୟ ବଢ଼ିଯାଏ। ତେଣୁ ଶୂନକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହୁ। ତ ପିଲାମାନେ, ଆଜି ଆମେ ସଂଖ୍ୟା ଅନୁସାରେ ଗାର ଟାଣିବା। ଦେଖ ପିଲାମାନେ, ଆମର ଏଇଟା କ'ଣ? କେତେଟା କଲମ ଅଛି? ଗୋଟେ କଲମ। ତାହେଲେ ଆମେ କ'ଣ ଲେଖିବା? ଏକ। ଏକ କହିଲେ କେତୋଟି ଗାର ପକେଇବା? ଗୋଟେ। ତାପରେ ଲେଖିଲେ ଆମେ ଦୁଇ। ଦୁଇ କହିଲେ ଆମର କେତେଟା କଲମ ରହିଲା? ଦୁଇଟି କଲମ ରହିଲା, ଏକ ଆଉ ଦୁଇ। ତ ଆମେ କେତେଟା ଗାର ପକେଇବା? ଏକ, ଦୁଇ। ତାପରେ ଆମେ ଲେଖିଲେ ତିନି। ତିନି କହିଲେ ପିଲାମାନେ, ଆମର କେତୋଟି କଲମ ହେଲା ଦେଖ? ତିନୋଟି। ଏକ, ଦୁଇ, ତିନି କହିଲେ ଆମେ କେତେଟା ଗାର ପକେଇବା? ଏକ, ଦୁଇ, ତିନି। ସେଭଳି ଚାରି। ଚାରି କହିଲେ ଆମର ଏଠି କେତେଟା ଜିନିଷ ହେଲା ଦେଖ? ଏକ, ଦୁଇ, ତିନି, ଚାରି। ଆମେ କେତୋଟି ଗାର ପକେଇବା? ଏକ, ଦୁଇ, ତିନି, ଚାରି। ତାପରେ ଆମେ ଆସିଲା ପାଞ୍ଚ। ପାଞ୍ଚ ହେଲେ ଆମର କେତୋଟି ଜିନିଷ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ହେଲେ ଆମେ କେତୋଟି ଗାର ପକେଇବା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ପିଲାମାନେ, ଆଜି ଦେଖ, ଆମେ ସଂଖ୍ୟା ଅନୁସାରେ ଗାର ଟାଣିଲେ। ଆସନ୍ତା କ୍ଲାସରେ ଯୋଗ କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.